ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ୍ ସାଜିଲେ ବର, ଡାକ୍ତର ଗୁରପ୍ରୀତକୁ ସେ ହାତ ଧରିଛନ୍ତି। ବର ପିତା ସାଜିଲେ ଅରବିନ୍ଦ କେଜରିୱାଲ, ଆଉ ଭାଇର ଭୂମିକା ହେଲେ ରାଘବ ଚଡ୍ଡା, ଭାଇର ଭୂମିକା ନିଭେଇଛନ୍ତି। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ୍ ଦ୍ୱିତୀୟ ଥର ପାଇଁ ବର ସାଜିଥିଲେ। ଦେହରେ ଥିଲା ସୁନେଲି ରଙ୍ଗର ସିଲ୍କ କୁର୍ତ୍ତା ପାଇଜାମା, ମୁଣ୍ଡରେ ହଳଦିଆ ରଙ୍ଗର ପଗଡ଼ି। ମୁଖ୍ୟମନ୍ତ୍ରୀ ବାସଭବନରେ ଡାକ୍ତର ଗୁରପ୍ରୀତ କୌରଙ୍କ ସହିତ ସେ ବିବାହ କରିଥିଲେ। ଗୁରପ୍ରୀତ ପିନ୍ଧିଥିଲେ ଲାଲ ରଙ୍ଗର ଲେହେଙ୍ଗା ଚୋଲି। ବିବାହ ଉତ୍ସବରେ ଥିଲେ ଗୁରପ୍ରୀତଙ୍କ ପୁରା ପରିବାର ଏବଂ କେବଳ ନିକଟ ସମ୍ପର୍କୀୟ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ପୁରା ପରିବାର ବିବାହ ଉତ୍ସବରେ ସାମିଲ ହୋଇଥିଲେ। ଶିଖ ରୀତିନୀତି ପରମ୍ପରା ଅନୁଯାୟୀ ବିବାହ ହୋଇଥିଲା। ଆନନ୍ଦ କାର ଯିବା ସମୟରେ ଭଗୱନ୍ତ ମାନଙ୍କ ମଜାଳିଆ ଅନ୍ଦାଜ ବି ଦେଖିବାକୁ ମିଳିଥିଲା। ଗୁରପ୍ରୀତଙ୍କ ଭଉଣୀମାନେ ମାନଙ୍କ ରାସ୍ତା ରୋକିଥିଲେ, ଆଉ ଉପହାର ସ୍ୱରୂପ ମାନ ସେମାନଙ୍କୁ ମୁଦି ଦେଇଥିଲେ। ଏହାପରେ ରିବନ କାଟିବା ସହିତ ଆନନ୍ଦ କାରଜ ପାଇଁ ଯାଇଥିଲେ ମାନ। 32 ବର୍ଷୀୟ ଗୁରପ୍ରୀତକୁ 48 ବର୍ଷୀୟ ଭଗୱନ୍ତ ମାନ ପ୍ରଥମେ 4 ବର୍ଷ ତଳେ ଭେଟିଥିଲେ। ଡକ୍ଟର ଗୁରପ୍ରୀତଙ୍କ ଘର ହରିୟାଣା ପିହୋବାର ତିଲକ କଲୋନୀରେ, ଅମ୍ବାଲାର ମୁଲାନା ମେଡିକାଲ କଲେଜରେ ସେ MBBS ପରେ ଏବେ ରାଜପୁରାରେ ରହୁଛନ୍ତି। ମାନଙ୍କ ଭଉଣୀଙ୍କ ସହ ଗୁରପ୍ରୀତଙ୍କ ସୁସମ୍ପର୍କ ଥିଲା। ଏଥିପାଇଁ ଉଭୟ ପରିବାର ଭିତରେ ନିବିଡ଼ତା ଆସିଥିଲା। 2019ରେ ଭଗୱନ୍ତ ମାନ ସଂଗରୁର ସାଂସଦ ଥିବାବେଳେ ଗୁରପ୍ରୀତଙ୍କ ସହ ଦେଖା ହେଇଥିଲା। ଏହାପରେ ସମ୍ପର୍କ ବଢ଼ିଥିଲା। ମାନ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ସମୟରେ ମଧ୍ୟ ଉପସ୍ଥିତ ଥିଲେ ଗୁରପ୍ରୀତ। ତେବେ ମା ଇଚ୍ଛା ଜାହିର କରିବା ପରେ ହିଁ ବିବାହ ପାଇଁ ରାଜି ହୋଇଥିଲେ ଭଗୱନ୍ତ ମାନ। ଇଏ ହେଉଛି କଥା। କିନ୍ତୁ ଗୋଟେ ସମୟରେ ଯେତେବେଳେ ମାନଙ୍କ ବୈବାହିକ ଜୀବନରେ ଝଡ଼ ସୃଷ୍ଟି ହେଇଥିଲା, ସେତେବେଳେ ତାଙ୍କୁ ଅପସନ୍ ରଖାଯାଇଥିଲା, ପଞ୍ଜାବ ଦରକାର ନା ପରିବାର ଦରକାର। ସେତେବେଳେ ସେ ପରିବାରକୁ ପଛେଇ ଦେଇଥିଲେ ଏବଂ ପଞ୍ଜାବକୁ ସେ ଆଦରି ନେଇଥିଲେ। ବର୍ତ୍ତମାନ ତାଙ୍କର ଗୋଟେ ପୁଅ ଏବଂ ଝିଅ, ସେମାନେ ଯିଏ ଆମେରିକାରେ ବର୍ତ୍ତମାନ ରହୁଛନ୍ତି। ଇଏ ହେଉଛି ଭଗବନ୍ତ ମାନଙ୍କ ପଛ ପରିବାର ଏବଂ ଏବେ ବର୍ତ୍ତମାନର ସ୍ଥିତି ଯାହା। ବର୍ତ୍ତମାନ ଡକ୍ଟର ଗୁରପ୍ରୀତ କୌରକୁ ସେ ହାତ ଧରିଛନ୍ତି, ଆଜି ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି ଏବଂ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟୁଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବର ପିତା ଭୂମିକାରେ ଆସି ଦାୟିତ୍ୱ ନିର୍ବାହ କରିଛନ୍ତି, କନ୍ୟାଦାନ କରିଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ମାନ ଯେତେବେଳେ ବର ହେଇଥିଲେ, ବରର ପିତା ଦାୟିତ୍ୱରେ ଥିଲେ କେଜରିୱାଲ। ତେବେ ଡାକ୍ତର ଗୁରପ୍ରୀତଙ୍କ ହାତ ଧରିଥିଲେ ଏବଂ ପୁରା ପଞ୍ଜାବୀ ରୀତିନୀତି, ଶିଖ ରୀତିନୀତି ଯାହା ରହିଛି, ସେଇ ରୀତିନୀତି ଅନୁଯାୟୀ ବିବାହ କରାଯାଇଥିଲା। ବିବାହ ସବୁ ରୀତି ନିୟମ ଯାହା ଅଛି, ରିଚୁଆଲ୍ସ ଅଛି, ସବୁ କରାଯାଇଥିଲା। ସେଇ ହିସାବରେ ଭଗବନ୍ତ ମାନଙ୍କ ଭଉଣୀମାନେ ମଧ୍ୟ ସେତେବେଳେ ଉପସ୍ଥିତ ଥିଲେ ଏବଂ କୁହାଯାଉଛି ଡକ୍ଟର ଗୁରପ୍ରୀତଙ୍କ ସହିତ ଭଗବନ୍ତ ମାନଙ୍କ ଭଉଣୀଙ୍କର ଭଲ ସମ୍ପର୍କ ଅଛି, ଯାହାଫଳରେ ପାରିବାରିକ ସମ୍ପର୍କରେ ମଜବୁତ ହେଇଥିଲା। ଇଏ କିଛି ଦୃଶ୍ୟ, ବିବାହ ସମୟରେ କିଛି ଦୃଶ୍ୟ, ଭଗବନ୍ତ ମାନଙ୍କ ପରିବାରରେ ଦୃଶ୍ୟ। ତାଙ୍କ ପାରିବାରିକ ସମ୍ପର୍କ ଭଲ ଥିଲା ଏବଂ ତାପରେ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ ଭଗବନ୍ତ ମାନ, ଏହାପରେ ମା ଇଚ୍ଛା ପ୍ରକାଶ କରିଥିଲେ ବିବାହ ପାଇଁ ଏବଂ ତାପରେ ସେ ବିବାହ ବନ୍ଧନ ବାନ୍ଧିହେଲେ। ଆଜି ବିବାହ ବନ୍ଧନ ବାନ୍ଧିହେଲେ ବୋଲି ଯାହା ଚର୍ଚ୍ଚା ବର୍ତ୍ତମାନ ରହୁଛି ଏବଂ ଚାରିଆଡ଼େ ତାଙ୍କ ପାଇଁ ଶୁଭେଚ୍ଛାର ସୁଅ ଛୁଟୁଛି। ରାଜନୈତିକ ମାହୋଲ କୁହନ୍ତୁ, ଯେତେ ଆର୍ଟିଷ୍ଟ ମାହୋଲରୁ ମଧ୍ୟ କୁହନ୍ତୁ, ସମସ୍ତଙ୍କ ଆଡ଼ୁ ତାଙ୍କ ପାଖରେ ଶୁଭେଚ୍ଛାର ସୁଅ ଛୁଟୁଛି। ତେବେ ଭଗବନ୍ତ ମାନଙ୍କର ଏହା ଦ୍ୱିତୀୟ ବିବାହ। ଟିକେ ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା। ଭଗବନ୍ତ ମାନଙ୍କର ପୂର୍ବ କାହାଣୀ ବିଷୟରେ ଟିକେ ଜାଣିବା ପାଇଁ ଚେଷ୍ଟା କରିବା ହାଲକା ଫୁଲକା। ଭଗବନ୍ତ ମାନଙ୍କର ଏହା ଦ୍ୱିତୀୟ ବିବାହ, ସେକେଣ୍ଡ ମ୍ୟାରେଜ ସେ କରିଛନ୍ତି, ଏଟା ଦ୍ୱିତୀୟ ବିବାହ ଅଛି। ଏବଂ 2015ରେ ପ୍ରଥମ ପତ୍ନୀ ତାଙ୍କୁ ଛାଡ଼ପତ୍ର ଦେଇଥିଲେ। 2015 ମସିହାର କଥା ଥିଲା ସେୟା। ପ୍ରଥମ ବିବାହରୁ ଭଗବନ୍ତଙ୍କର ଅଛନ୍ତି 21 ବର୍ଷୀୟ ଝିଅ ସିରତ ଏବଂ ପୁଅ ମଧ୍ୟ ଜଣେ ଅଛନ୍ତି, 17 ବର୍ଷର ପୁଅ ଦିଲସାନ। ଏବଂ ଏମାନେ ବର୍ତ୍ତମାନ କେହି ଏଠି ରହୁନାହାନ୍ତି, ସେମାନେ ବିଦେଶରେ ରହୁଛନ୍ତି। ପୁଅ ଏବଂ ଝିଅ ଆମେରିକାରେ ମାଙ୍କ ସହ ରହୁଛନ୍ତି। 2015ରେ ଯେତେବେଳେ ସେମାନେ ଅଲଗା ହେଇଥିଲେ, 2014ରେ ଭଗବନ୍ତ ସାଂସଦ ପ୍ରାର୍ଥୀ ଭାବେ ଲଢ଼ିଥିଲେ। 2014ରେ ଯେତେବେଳେ ସାଂସଦ ପ୍ରାର୍ଥୀ ଭାବେ ଲଢ଼ିଥିଲେ, ପ୍ରଥମ ପତ୍ନୀ ଇନ୍ଦ୍ରପ୍ରୀତ ତାଙ୍କ ପାଇଁ ପ୍ରଚାର ବି କରିଥିଲେ। ସେ ସମୟରେ ଇନ୍ଦ୍ରପ୍ରୀତ ପ୍ରଚାର ବି କରିଥିଲେ 2014ରେ। ଏହି ରାଜନୀତି ହିଁ ସମ୍ପର୍କରେ ତିକ୍ତତା ଆଣିଥିଲା, ସମ୍ପର୍କରେ ଫାଟ ସୃଷ୍ଟି କରିଥିଲା ବୋଲି କୁହାଯାଉଛି। ପରିବାର ପାଇଁ ସମୟ ଦେଇପାରୁନଥିଲେ ଭଗବନ୍ତ ମାନ, ଯେଉଁଥିପାଇଁ ଏଭଳି ଘଟଣା ଘଟିଥିଲା। ପରିବାର ଏବଂ ପଞ୍ଜାବ ଭିତରୁ ପଞ୍ଜାବକୁ ବାଛି ନେଇଥିଲେ ଭଗବନ୍ତ ମାନ ଏବଂ ପରିବାର ଅଲଗା ହେଇଯାଇଥିଲା। ଏହାପରେ ଛାଡ଼ପତ୍ର ଦେଇ ପୁଅ ଝିଅଙ୍କ ସହ ଆମେରିକା ଚାଲି ଯାଇଥିଲେ ଇନ୍ଦ୍ରପ୍ରୀତ ଏବଂ ଆମେରିକାରେ ବର୍ତ୍ତମାନ ସେମାନେ ରହୁଛନ୍ତି ଏବଂ ଆଜି ଭଗବନ୍ତ ମାନ ଦ୍ୱିତୀୟ ବିବାହ କରିଛନ୍ତି। ଚାରିଆଡ଼େ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି।